ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସୁପ୍ରଭାତ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠି ପଡ଼ିବ, ସୁଧି ଏଠି ସବୁ ପହଞ୍ଚନ୍ତି। ତ ଆଜି ହେଲା ସାବିତ୍ରୀ ଓଷା। ତ ମୁଁ ଆଜି ସତ୍ୟବାନ ବନିବି, ସାବିତ୍ରୀ ବନିବ। ତ ଆମେ ବାହାରି ପଡ଼ିଲୁ, ଚାଲୁ ମନ୍ଦିର ହେଲା। ତ ଆମେ ସେ ଚାଲନ୍ତୁ ମନ୍ଦିର ଯିବା, ଠାକୁର ମୁଣ୍ଡିଆ ମୁଣ୍ଡିଆ ମାରିବା। ତାପରେ ସବୁ ଭୋଗ ପୁଳାଏ ମାନେ ଫଳ ଆଇଛି ହବ, ତ ଫଳ ଆଇଛି, ବ୍ରେକଫାଷ୍ଟ ବନେଇବା। ତ ଜଲ୍ଦି ଚାଲନ୍ତୁ, ଟାଇମ୍ ହେଇଗଲେ ପୁଣି ଲେଟ୍ ହେଇଯିବ ହେଲା। Let's go.
कजरा सियाही दिन रंग जाए, तेरी कस्तूरी रैन जगाए। मन मस्त मगन मन मस्त मगन बस तेरा नाम दोहराए। मन मस्त मगन मन मस्त मगन बस तेरा नाम दोहराए।
ହଉ ଯାହା।
चाहे भी तो भूल न पाए। मन मस्त मगन मन मस्त मगन बस।
ମୁଁ ଆର ବର୍ଷ ବି ଆସିଥିଲି ଏଇ ଭୈରବ କୋଉ ମନ୍ଦିରରେ?
ଭୁବନେଶ୍ୱରୀ ମନ୍ଦିର। ଆର ବର୍ଷ ବୁଲି ଯାଇଥିଲୁ, ଏଇ ବର୍ଷ ବୁଲି।
ଭୈରବୀ ମନ୍ଦିର ଆର ବର୍ଷ ବି ଆସିଥିଲି।
ଭୈରବୀ ମନ୍ଦିର ଏଇଟା ଭୁବନେଶ୍ୱରୀ ମନ୍ଦିର। ଏଇଥିରେ ଭିଡିଓ ବନେଇବ ଇଏ। କହ ବେ, ଏବେ କାଟିବି ନାହିଁ, ପକେଇ
ଭୁବନେଶ୍ୱରୀ ମନ୍ଦିର ଆର ବର୍ଷ ବି
ଭଲସେ କହ।
ଆର ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଥିଲି।
କୋଉଠି ଆସିଥିଲୁ? ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଲୋକ କହୁଛି ଭିଡିଓ କରିବି, ୟୁଟ୍ୟୁବ କରିବି, ଇନଷ୍ଟା କରିବି, ଫେମସ୍ ହେବି। ସିଭିକ୍ ସେନ୍ସ କିଛି ନାହିଁ। ଫଟୋ ଉଠିଲାକୁ ମୁଁ ଉଠେଇଲି କ୍ୟାମେରା ଏପଟେ, ସେ ମୁଁ କଲି ସେପଟକୁ ହେଲା। ଇଏ ସାବିତ୍ରୀ, ମୁଁ ତା ପାଇଁ ସକାଳୁ ଉଠି ଗାଧେଇ ପାଧେଇ, ବାପା ମୋ ପୁଅ ଦେଖି ବୁଲୁଛି ହେଲା। ଆମେ ଗାଧେଇ ପାଧେଇକି ଆଇଛୁ ଆ ପାଇଁକା, ଏଇ ପୂଜା କରୁଛି, ଆମେ ବଇଛୁ ବାହାରେ ଖରାରେ। ଭୁବନେଶ୍ୱର ମନ୍ଦିର ଆର ବର୍ଷ ଆସିଗଲା ଭୈରବୀ ମନ୍ଦିର, ଏ ବର୍ଷ ଆସିଗଲା ଭୈରବୀ ମନ୍ଦିର। ମାନେ କୋଉଭଳିଆ ଲୋକ ଇଏ, ତାକୁ କଣ କହିବି ଟିକେ ଆପଣ କୁହନ୍ତୁ। ଏବେ ଠିକ ସେ କହ, ଏଟା କୋଉ ମନ୍ଦିର?
ଭୁବନେଶ୍ୱରୀ ମନ୍ଦିର।
ଏଟା କୋଉଠି ଅଛି?
ଏଇଟା ଛେଣ୍ଡରେ ଅଛି, ମୋ ପୁଅର ସ୍କୁଲ ପାଖରେ, ଗୋପବନ୍ଧୁ କଲ୍ୟାଣୀ ମଣ୍ଡପ ପାଖରେ କିନା ଅଛି ଭୁବନେଶ୍ୱରୀ ମନ୍ଦିର, ଛେଣ୍ଡରେ, ରାଉରକେଲା।
ହୁଁ ହୁଁ
ଆଉ ଏଠି ସକାଳ 7ଟାରେ ଆକ୍ଚୁଆଲି ସବୁ ବର୍ଷ ପୂଜା ହେଉଛି। ଆର ବର୍ଷ ବି ସେଇ 7ଟାରେ ହେଇଥିଲା, ଏଇ ବର୍ଷ ବି 7ଟାରେ ହେଇଛି, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲି।
ହୁଁ
ଆର ବର୍ଷ ମୁଁ ପୁରା ମାନେ ଫୁଲ୍ ପଞ୍ଚୁଆଲିଟି ହେଇକି ଫାଷ୍ଟରେ ଆସିଯାଇଥିଲି ପୂଜା ଷ୍ଟାର୍ଟ ହେବା ଆଗରୁ, କିନ୍ତୁ ଏଇଥର ମୋ ସ୍ୱାମୀଙ୍କ ପାଇଁ ମୋର ଟିକେ ଲେଟ୍ ହେଇଗଲା।
ହୁଁ। ତ ସାଙ୍ଗମାନେ, ଆମେ ସକାଳୁ ଉଠିକି ପଳେଇ ଆସିଛୁ। ମୋ ପୁଅ ଅଧା ଉଠିକି ଆଇଛି ହେଲା। ଆଜି ହେଲା ସାବିତ୍ରୀ ଓଷା, ତ ମା ସେଥିରେ ପୂଜା କରୁଛି, ଆମ ବାପ ଜଗିକି ବଇଛି ନା ବାବା। ଆମେ ଏଠି କଣ କରୁଛେ? ଫଟୋ ଉଠଉଛେ। ତ ସାବିତ୍ରୀ ଓଷା ସରିଲା ପରେ ଆମେ ଘରକୁ ଯିବୁ। ଆଉ କୁଆଡ଼େ ଟିକେ ବୁଲାବୁଲି ଯଦି ହବ ହବ, ନହେଲେ ଖରା ପ୍ରବଳ, କଳା ପଡ଼ିଗଲା ମଣିଷ। ମୋ ପୁଅ ବି କଳା ପଡ଼ିଯାଉଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ ହେଲା। ତ ବାକି ମନ୍ଦିର ସବୁ ଆପଣଙ୍କୁ ବୁଲେଇବି, ଦେଖେଇଦେବି। ଆଉ ଖାଲି ବସିବା କଣ କରିବି, ଏସବୁ କାମ ମୁଁ କରିବି। ଠାକୁର ମୁଣ୍ଡିଆ ମାରିଦେଲୁ, ତାପରେ ଆମେ ବସିକି ଏଇନା ବୁଲାବୁଲି କରିବୁ ଟିକେ। ଆଉ ଏଇଟା ହେଲା ଭୁବନେଶ୍ୱରୀ ମନ୍ଦିର, ଛେଣ୍ଡରେ ଅଛି ଏଇଟା। ଟିକେ ଶୁଣ।
ନୋ ଠାକୁର ନମ କରିଦେ, ନମ କରିଦେ, ନମ ନମ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଅଷ୍ଟ ସମ୍ବତ୍ସର ସୁମାର୍କଣ୍ଡ
ମୋତେ ଭୋଗଟା ଦେଇଦେବ। ହଁ, ପାଖରେ।
ଆମେ ବାହାରି ଯିବୁ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ, ତ ବହୁତ ସାରା ଭଲ ପାଇବା ଦେଇଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରିବେ। ତ ଆଜି ଆମେ ସତ୍ୟବାନ ସାବିତ୍ରୀ ବନେଇକି ସକାଳୁ ଉଠିକି ଆସିଯାଇଛୁ ମନ୍ଦିରରେ, ପୁରା ଭଲସେ ଦର୍ଶନ କଲୁ ଠାକୁରଙ୍କୁ, ମୁଣ୍ଡିଆ ମାରିଲୁ, ପୂଜା ମଧ୍ୟ କଲୁ। ଏବେ ଆମେ ଘରକୁ ଯାଉଛୁ, ଭୋକ ପ୍ରବଳ ଜୋରେ ହେଲାଣି। ତ ଖାଇବା ପିଇବା, ଟିକେ ରେଷ୍ଟ ନେବା। ଆଉ ପ୍ରବଳ ଖରା ହେଉଛି। ଆମ ପୁଅ କ'ଣ କହୁଛି କହିବି, କହିଦେ। Thank you. ତ ହୋପଫୁଲି ତ ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହସୁଥାନ୍ତୁ। ଖରାଦିନ ପ୍ରବଳ ପାଣି ପିଅନ୍ତୁ। ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ତ ଆମ ଚ୍ୟାନେଲ୍ ହେଲା କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଆଉ ଗୋଟେ କହିଦେ।
ଆମେ ତ ଗରିବ, ତମେ ଯାହା କରିବ।
ଜୟ ଜଗନ୍ନାଥ।
ଦେଖା ହବା ନେକ୍ସଟ ଭିଡିଓରେ।
ରସଗୋଲା ଆମର ହେଲା।
ତମର
ଟାଟା, ବାଏ ବାଏ। ସାଙ୍ଗମାନେ, ଏବେ ଆମେ ମନ୍ଦିର ପଳେଇ ଆସିଲୁ ହେଲା। ତ ଏବେ ଘରେ ପୂଜା ଅଛି। ଖରା ରୁହନ୍ତୁ, କଳା ରୁହନ୍ତୁ। ମୋ ଗୋଡ଼ର ଅବସ୍ଥା ସିନା କ'ଣ ହେଇଛି ଦେଖନ୍ତୁ। ମୋ ଗୋଡ଼ ପାଣି ହେଲେ ପିଇବ ସେ କହିଛି। ମୁଁ ଭାଇ ଗୋଡ଼ଟା ଭଲ ଧୋଇ ଦେଇକି ଆସେ, ଗୋଡ଼ ପାଣି ପିଇବ। ଗୋଡ଼ କି ଖରା ହଉଛି ଲୋ। ପୂଜା ପାଇଁ ପ୍ରସ୍ତୁତ କରା। ସାଙ୍ଗମାନେ, ବହୁତ ପ୍ରତ୍ୟକ୍ଷର ଅନ୍ତ ଘଟିଲା ଆଜି। ମୁଁ ସେ ପାଣି ମାନେ ଗୋଡ଼ ଧୁଆ ପାଣି ପିଇବ। ତାପରେ ମୁଁ ଗୋଟେ ଭଲ ସଫା କରିକି ଆଇଛି, କାହିଁକିନା ଯଦି ସେ ଦେହ ପରେ ଖରାପ ମତେ ନେଇକି ଯିବାକୁ ପଡ଼ିବ। ସତ୍ୟବାନ ସାବିତ୍ରୀ ନେଇକି ଯିବି ମେଡ଼ିକାଲ। ତ ଆଜି ପୂଜା ଅଛି, ଦେଖୁଛନ୍ତି ତ କି ଭାଗ୍ୟ। ଏମିତି ପୁଣ୍ୟ କାମ କଲେ ଏମିତି ଗୋଟେ ପୂଜାଟି ଖଣ୍ଡେ ପାଇବେ।
No, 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 no.
ବଳି ଦେଖୁନ। ଓ, କଣ କଲୁ ତୁ ଠାକୁର ତ ମୁଁ ଆଜି ଆଉ ଏ ସଲସଲ କଲାଣି। ଦେଖୁଛନ୍ତି ତ ଆଜ୍ଞା, କେମିତି ପୂଜା ହଉଛି। ବର୍ଷକେ ଥରେ ମିଳେ ପୂଜା, ଛୁଟି ନେଇକି ପୂଜା ହଉଛି ଆଜି। ଓ, ସୋରିଷ ତେଲ ମାରିଛି, ଗୋଡ଼ ଫୋଡ଼ ଘଷି ଘଷି କହିଛି। ଦେଖୁଛନ୍ତି ତ, ଗୋଡ଼ ଜାଗା ହଉନି ଥାଳିଆରେ। ମାଇ ଗଡ୍, କଣ କଲା ସେ। ହଁ, ତଥାସ୍ତୁ। ହେଲା, ବର୍ଷରେ ଥରେ ମୁଣ୍ଡିଆ ପାଇବି, ତାପରେ ମୋ ଗୋଡ଼ ପାଣି ପିଇବ। ସୁବିଧା ଅଛି ମୋର କି ଭାଗ୍ୟ। ସାଙ୍ଗମାନେ, କିଛି କିଣିନି, ଶଙ୍ଖା ଦୀପ କିଣିକି ଆଣିଛି। ହଁ, ଆଉ ମୋର ମତେ ପ୍ରୋଟେକ୍ଟ କରୁନୁ ସାବିତ୍ରୀ। ଉଫ୍। ହଉ, ଯାହା ପୂଜା କଦଳୀ ଅଙ୍ଗୁର। ହଉ ଆଜ୍ଞା, କଣ କହିଲା?
ପାଣି ପିଇବୁ? ଭୋକ କଲାଣି ପ୍ରବଳ, ସକାଳୁ ଖାଇନି, ମନ୍ଦିର 6ଟା ଗଲୁଣୁ। ଖାଇ ପିଇବା ପାଇଁ ରେଷ୍ଟ ନେବା, ତାପରେ ବାକି ଫିଲ୍ମ ଦେଖିବା, ଭିଡ଼ିଓ ଏଡ଼ିଟ୍ ଛାଡ଼ିବା। ଆଉ ରହିଲି। ହଉ।
Yeah.